ଚୌଦ୍ୱାର ଦଶହରା ପୂଜା କମିଟି ଗୃହରେ ଏକ ମେଗା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ 200ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧା ଓ ବୃଦ୍ଧ ଯାହାଙ୍କୁ ଆଖି ଜନିତ ସମସ୍ୟା, ସେମାନେ ଏହି ଶିବିରକୁ ଆସି ମାଗଣାରେ ନିଜ ଚକ୍ଷୁ ପରୀକ୍ଷା ସହ କରାଇଥିଲେ ଓ ଚଷମା ମଧ୍ୟ ନେଇଥିଲେ। ଏ ଶିବିରରେ ଡାକ୍ତର ଦେବାଶିଷ ମହାପାତ୍ରଙ୍କ ସହ ତାଙ୍କ ସହକର୍ମୀ ଚିକିତ୍ସା କରାଇଥିଲେ। ଏ ଶିବିରକୁ ଚୌଦ୍ୱାର ଦଶହରା ପୂଜା କମିଟିର ସଭାପତି ସୁବୁଧ ନାୟକଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ଏ ଶିବିରକୁ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଦସ୍ୟ ସଦସ୍ୟା ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ୱାଗତିକା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଶିବିରରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ ସହାୟକ ଓ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଇଥିଲେ। ଏ ଶିବିରଟି କୋଭିଡ-19 ନିୟମ ଓ ସାମାଜିକ ଦୂରତାକୁ ଅବଲମ୍ବନ କରି ଶିବିରଟି ପରିଚାଳନା ହୋଇଥିଲା। ଏ ଶିବିରରେ ଚୌଦ୍ୱାର ଦଶହରା ପୂଜା କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ନାୟକ, ସମ୍ପାଦକ ନାରାୟଣ ସ୍ୱାଇଁ, ସ୍ୱାଗତିକ ଫାଉଣ୍ଡେସନର ସଭାପତି ଦେବେନ୍ଦ୍ର ପୃଷ୍ଟି, ଉଦ୍ଧାର ଫାଉଣ୍ଡେସନର ସଂଗଠନର ସଭାପତି ନରୋତ୍ତମ ଦାସ, ଉପଦେଷ୍ଟା କିରଣ ବଲ୍ଲଭ ନାୟକ, ଗୋଲାପ ସିଂ, ଶିବାନନ୍ଦ ବାରିକ, ସଞ୍ଜୟ ମିଶ୍ର, କାହ୍ନୁ ସେଠୀ, ଜ୍ୟୋତି ପାଲ, ଶ୍ରୀକାନ୍ତ ଜେନା, ସ୍ମୃତି ରଞ୍ଜନ ପରିଡ଼ା, ସରୋଜ ସାହୁ, ଉର୍ମିଳା ମଲ୍ଲିକ, ବିକ୍ରମ ଜେନା, ସାଇକ୍ଲୋନିକ ସାହୁ, ଅଭିଷେକ ସାହୁ, ସତ୍ୟବ୍ରତ ବେହେରା, ବାବୁନା ଦାସ, ରାଜେନ୍ଦ୍ର ମହାନ୍ତି, ରାଜା ମଲ୍ଲିକ, ବି ହେମନ୍ତ, ସତ୍ୟପ୍ରକାଶ ମଲ୍ଲିକ, ମହେନ୍ଦ୍ର ବେହେରା, ସାନୁ ମଲ୍ଲିକ, ହୃଦାନନ୍ଦ ଘଡ଼େଇ, ଆଲୋକ ସିଂ, ବିଭୁ କିଶୋର ନାୟକ, ଜନ୍ମଜୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।